ମୌଳିକ ସୁବିଧାରୁ ବଞ୍ଚିତ ପିତେଇପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଘଟଣାଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣ୍ଡାରା ପଞ୍ଚାୟତ ଅନ୍ତର୍ଗତ ପିତେଇପାଲିରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏହି ବିଦ୍ୟାଳୟ ଉପରେ ନିର୍ଭର କରନ୍ତି ପିତେଇପାଲି ଓ ଗଜବନ୍ଧ ଦୁଇଟି ଗ୍ରାମର ବାସିନ୍ଦା। ସ୍କୁଲ ପରିସରରେ ଅଛି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲର ଚାରୋଟି କୋଠରୀରେ ଯେଉଁଠାରେ ପାଠ ପଢ଼ୁଛନ୍ତି ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। ଚାରୋଟି ଗୃହରେ ନଅଟି ଶ୍ରେଣୀର ଛାତ୍ରଛାତ୍ରୀ, ତିନି ଜଣ ଶିକ୍ଷକଙ୍କୁ ନେଇ ପାଠ ପଢ଼ୁଛନ୍ତି ନଅଟି ଶ୍ରେଣୀର ଛାତ୍ରଛାତ୍ରୀ। ଗଲା 15 ଦିନ ହେଲା ସ୍କୁଲରେ ଥିବା ନଳକୂପ ଥିବା ମୋଟର ଅଚଳ ହୋଇ ପଡ଼ିଥିବାରୁ ସ୍କୁଲ ଛାତ୍ରଛାତ୍ରୀମାନେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି। ଏପରିକି ଦୁଇଟି ଅଙ୍ଗନବାଡ଼ି ଓ ସ୍କୁଲର ମଧ୍ୟାହ୍ନ ଭୋଜନ ପାଇଁ ବାହାରୁ ପାଣି ବୋହିକି ଆଣିବାକୁ ପଡ଼ୁଛି। ସ୍କୁଲ ପରିସରରେ ଥିବା ଶୌଚାଳୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ଛାତ୍ରୀମାନେ ପରିସ୍ରା ଓ ଶୌଚ ପାଇଁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ଆମର୍ ପିତେଇପାଲି ସ୍କୁଲରେ ଯୁଡ଼େ ଗାଁ ନିର୍ଭର କରୁଛେ, ପିତେଇପାଲି, ଗଜବନ୍ଧ। ଆର୍ ସ୍କୁଲରେ 1ରୁ 8 କ୍ଲାସ୍ ଯାକ, ଶିଶୁ ବାଟିକାନୁ 8 କ୍ଲାସ୍ ଯାକ ଅଛି। ଆର୍ ବେଶୀ କରି ପାଣି ସମସ୍ୟା ଆରୁ ଲାଟ୍ରିନ୍ର ସମସ୍ୟା ଅଛି। ପାଣି ଲାଗି ଲିଖିତ ଆକାରରେ ବି ଦେଇଛୁଁ ପ୍ରଶାସନକୁ, ତ ପାଣିର ସୁବିଧା କେବେ ନାଇଁ ହେଇପାରୁଛି। କେନ୍ତିକିରି ହେଇପାରତା ବୋଲେ ଆମକୁ ଭଲ୍ ପଡ଼ତା। ଲାଟ୍ରିନ୍ ଆର୍ ପାଣିର ମୁଖ୍ୟ ଅସୁବିଧା ହଉଛି ସ୍କୁଲର। ଇ ଗୋଟେ ଯଦି ପ୍ରଶାସନ ଆମର ଉପରେ ଟିକେ ଦୃଷ୍ଟି ଦେବେ ବୋଲେ ଆମେ ଉପକୃତ ହେଇପାରତୁ।